ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 11 ତାରିଖ, ଦିନ ସୋମବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ଯେଉଁମାନେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ଅଗଷ୍ଟ 9ରେ ପାଇନାହାନ୍ତି, ସେହି ହିତାଧିକାରୀଙ୍କୁ ଏହି ଦିନ ମିଳିବ ସୁଭଦ୍ରା କିସ୍ତି 15,000 ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2 ଲକ୍ଷରୁ ଅଧିକ ନୂଆ ହିତାଧିକାରୀଙ୍କୁ ଗତ 9 ତାରିଖରେ ମିଳିସାରିଛି ସୁଭଦ୍ରା ଟଙ୍କା 5000। ସେଦିନ 200 କୋଟି ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଏକାଥରେ ତିନୋଟି କିସ୍ତିରେ 15,000 ଟଙ୍କା ପାଇଥିଲେ ମହିଳା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଥିଲେ ଯେ ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ। ଏହି ଷଷ୍ଠ ପର୍ଯ୍ୟାୟରେ ଯେଉଁ ମହିଳାମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ଆର୍ଥିକ ସହାୟତା ପାଇଛନ୍ତି, ଯାହା ସେମାନଙ୍କ ଆର୍ଥିକ କାରବାରକୁ ସହଜ କରିବ। ଏବଂ ସୁଭଦ୍ରା ଯୋଜନା ପାଇଁ ନୂଆ ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଗତ 9 ତାରିଖରେ ସରକାର ଏକାଥରେ 15,000 ପଠାଇଛନ୍ତି। ଏଥିସହିତ ଯେଉଁମାନେ ବର୍ତ୍ତମାନ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଆସନ୍ତା ନୂଆଖାଇରେ ଏକାଥରେ ତିନୋଟି କିସ୍ତି 15,000 ମିଳିବ। ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ କେବଳ ତୃତୀୟ କିସ୍ତିର 5000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ରହିଛି, ମାନୁନାହାନ୍ତି କଟକଣା, ପୁଣି ଅନଲାଇନରେ ମହାପ୍ରସାଦ ବିକ୍ରି ଅଭିଯୋଗ। ଅନଲାଇନରେ ଶ୍ରୀମନ୍ଦିର ମହାପ୍ରସାଦ ବିକ୍ରି ନେଇ କଟକଣା ଥିବାବେଳେ ଏହାକୁ କିଛି ବ୍ୟକ୍ତି ମାନୁନାହାନ୍ତି। ବିଭିନ୍ନ ଫୁଡ୍ ଆପ୍ ଡେଲିଭରି ସର୍ଭିସ ଭଳି ଶ୍ରୀମନ୍ଦିରର ମହାପ୍ରସାଦକୁ ଅନଲାଇନରେ ଭକ୍ତଙ୍କୁ ବିକ୍ରି କରାଯାଉଛି। ଇଜି ଏସେନ୍ସିଆଲ ନାମକ ଏକ ଫୁଡ୍ ଆପ୍ ସର୍ଭିସ ପକ୍ଷରୁ ବ୍ରହ୍ମପୁର ସହରରେ ଏଭଳି ଏକ ଅନଲାଇନ ମହାପ୍ରସାଦ ବୁକିଂ କରାଯାଇ ଲୋକଙ୍କୁ ଯୋଗାଇ ଦିଆଯାଉଛି। ଏହି ଘଟଣା ଜଣାପଡ଼ିବା ପରେ ଶ୍ରୀମନ୍ଦିର ସେବାୟତ ଓ ଜଗନ୍ନାଥ ପ୍ରେମୀ ଏହାକୁ ଦୃଢ଼ ବିରୋଧ କରିଛନ୍ତି। ଶ୍ରୀମନ୍ଦିର ମହାପ୍ରସାଦ ଏକ ସାଧାରଣ ଖାଦ୍ୟ ନୁହେଁ, ଏହା ମହାପ୍ରସାଦର ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ଏହାକୁ ଅନଲାଇନ ମାଧ୍ୟମରେ ବିକ୍ରି ହେଲେ ମହାପ୍ରସାଦର ଘୋର ଅବମାନନା ହେବ। ବିଶେଷ କରି ଫୁଡ୍ ଆପ୍ର ଡେଲିଭରି କରୁଥିବା କର୍ମଚାରୀମାନେ ପବିତ୍ରତା ରକ୍ଷା କରି ଲୋକଙ୍କ ନିକଟରେ ମହାପ୍ରସାଦ ପହଞ୍ଚାଇ ପାରିବେ ନାହିଁ। ସେହିପରି ଅନଲାଇନ ମାଧ୍ୟମରେ ଭକ୍ତଙ୍କୁ ଠକେଇ କରାଯିବାର ଆଶଙ୍କା ମଧ୍ୟ ରହିଛି। ଶ୍ରୀମନ୍ଦିର ମହାପ୍ରସାଦ ନାଁରେ ଅନ୍ୟ କୌଣସି ସ୍ଥାନରେ ବିଭିନ୍ନ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ମହାପ୍ରସାଦ ନାଁରେ ଲୋକମାନଙ୍କୁ ଠକାମିର ଶିକାର ହେବାକୁ ପଡୁଛି। ମହାପ୍ରସାଦର ପ୍ରକୃତ ମୂଲ୍ୟଠାରୁ ଚଢ଼ା ଦାମରେ ଅନଲାଇନରେ ବିକ୍ରି କରାଯାଇ ଭକ୍ତଙ୍କୁ ଶୋଷଣ କରାଯାଉଛି। ଅନଲାଇନରେ ମହାପ୍ରସାଦ ବିକ୍ରି ଆଦୌ ଗ୍ରହଣୀୟ ନୁହେଁ ବୋଲି ସେବାୟତ ମତ ରଖିଛନ୍ତି। ପରବର୍ତ୍ତୀ ଖବର ରହିଛି, ଅଗଷ୍ଟ 9 ତାରିଖ ଏବଂ ଅଗଷ୍ଟ 15, 16 ତାରିଖରେ ଚଳିତ ବର୍ଷ କେବେ ପାଳନ କରାଯିବ ଜନ୍ମାଷ୍ଟମୀ, ଏହା ନେଇ ଉଠିଛି ପ୍ରଶ୍ନ। ଭାଦ୍ରବ ମାସ ଆଜିଠୁ ଆରମ୍ଭ ହୋଇଛି। ଏହି ମାସରେ କୃଷ୍ଣ ଜନ୍ମୋତ୍ସବ ମହା ଆଡମ୍ବରେ ପାଳିତ ହୁଏ। ଏହା ଏକ ଧାର୍ମିକ ବିଶ୍ୱାସ ଯେ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଭାଦ୍ରବ ମାସର ଅଷ୍ଟମୀ ତିଥି ଏବଂ ରୋହିଣୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ। ଏହି କାରଣରୁ ପ୍ରତିବର୍ଷ ଭାଦ୍ରବ ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ ଏବଂ ରୋହିଣୀ ନକ୍ଷତ୍ରରେ କୃଷ୍ଣ ଜନ୍ମାଷ୍ଟମୀ ମହା ଆଡମ୍ବରେ ପାଳନ କରାଯାଏ। ପ୍ରତିବର୍ଷ ଏହି ପବିତ୍ର ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ଶିଶୁ ରୂପକୁ ରୀତିନୀତି ସହିତ ପୂଜା କରାଯାଏ। ହେଲେ ଚଳିତ ବର୍ଷ କେଉଁ ଦିନ ଜନ୍ମାଷ୍ଟମୀ ପାଳନ କରାଯିବ, ଯାହାକୁ ନେଇ ଭକ୍ତମାନେ ଦ୍ୱନ୍ଦ୍ୱରେ ଅଛନ୍ତି। କାରଣ କେହି କେହି କହୁଛନ୍ତି ଅଗଷ୍ଟ 15 ତାରିଖ ତ ଆଉ କେହି କହୁଛନ୍ତି ଅଗଷ୍ଟ 16 ତାରିଖ ଜନ୍ମାଷ୍ଟମୀ ପାଳନ କରାଯିବ। ଜନ୍ମାଷ୍ଟମୀ କେବେ ପାଳନ କରାଯିବ? ଯଦି ବିଦ୍ୱାନଙ୍କ ମତରେ ଭଗବାନ ଶ୍ରୀକୃଷ୍ଣଙ୍କୁ 5252ତମ ଜନ୍ମାଷ୍ଟମୀ ଏକ 2025ରେ ପାଳନ କରାଯିବ। ଯଦି ଆମେ ଗ୍ରୀକ ପଞ୍ଚାଙ୍ଗକୁ ବିଶ୍ୱାସ କରୁ, ତେବେ ଭାଦ୍ରବ ମାସରେ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଅଗଷ୍ଟ 15 ତାରିଖ ରାତି 11ଟା 49ରେ ଆରମ୍ଭ ହେବ ଏବଂ ଏହା ଅଗଷ୍ଟ 16 ତାରିଖ ରାତି 9ଟା 24 ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର ରହିଛି, ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷା ନେଇ ସିବିଏସ୍ଇର ବଡ଼ ନିଷ୍ପତ୍ତି। ଡିଜିଟାଲ ଭାବରେ ହେବ ଉତ୍ତର ଖାତା ମୂଲ୍ୟାଙ୍କନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପରୀକ୍ଷା ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସିବିଏସ୍ଇ ଏବେ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଉତ୍ତର ଖାତା ଡିଜିଟାଲ ଭାବରେ ମୂଲ୍ୟାଙ୍କନ କରିବ। ଏଥିପାଇଁ ଗୋଟିଏ କିମ୍ବା ଅଧିକ ଏଜେନ୍ସିର ଚୟନ କରାଯିବ। ସିବିଏସ୍ଇର ପରିଚାଳନାରେ ପରିଷଦ ବୈଠକରେ ନିଆଯାଇଥିବା ଏହି ନିଷ୍ପତ୍ତିରେ ସଦସ୍ୟମାନେ ପରାମର୍ଶ ଦେଇଛନ୍ତି ଯେ ବୋର୍ଡର ବିଭିନ୍ନ ଆଞ୍ଚଳିକ କାର୍ଯ୍ୟାଳୟରେ କିଛି ବିଷୟରେ ପାଇଲଟ ପ୍ରୋଜେକ୍ଟ ସମାପ୍ତ ହେବ ପରେ ଏହାର ଦଶମ ଦ୍ୱାଦଶର ସମସ୍ତ ବିଷୟରେ ମୂଲ୍ୟାଙ୍କନ କାର୍ଯ୍ୟକାରୀ କରାଯାଇପାରିବ। ସିବିଏସ୍ଇ ଗଭର୍ଣ୍ଣର ବିଡିଂ ଏବଂ ମିଟିଂ ଅନୁଯାୟୀ କହିଛନ୍ତି, ପୂର୍ବରୁ ମଧ୍ୟ ଉତ୍ତର ପତ୍ରର ମୂଲ୍ୟାଙ୍କନ ସମୟ ହ୍ରାସ କରିବ ଏବଂ ମୂଲ୍ୟାଙ୍କନରେ ଅଧିକ ସଠିକତା ଆଣିବା ଉଦ୍ଦେଶ୍ୟରେ ସିବିଏସ୍ଇ 2014 ମସିହାରେ ଏହାର କିଛି ଆଞ୍ଚଳିକ କାର୍ଯ୍ୟାଳୟ ଅଧୀନରେ ଦଶମ ବୋର୍ଡ ପରୀକ୍ଷାର କିଛି ବିଷୟ ପାଇଁ ଡିଜିଟାଲ ମୂଲ୍ୟାଙ୍କନ ଏବଂ କାର୍ଯ୍ୟକାରୀ କରିଥିଲା। ଏହା ପରବର୍ତ୍ତୀ ବର୍ଷ ଅର୍ଥାତ୍ 2015 ମସିହାରେ ଦିଲ୍ଲୀରେ ଦ୍ୱାଦଶ ବୋର୍ଡ ପରୀକ୍ଷାରେ କିଛି ସମୟ ପାଇଁ ଡିଜିଟାଲ ମୂଲ୍ୟାଙ୍କନ କାର୍ଯ୍ୟକାରୀ କରାଯାଇଥିଲା।
ପରବର୍ତ୍ତୀ ଖବର ରହିଛି, ଆସୁଛି ଆଉ ଏକ ଲଘୁଚାପ, 12ରୁ ବଢ଼ିପାରେ ବର୍ଷା, 9 ଜିଲ୍ଲାରେ ନଅଣ୍ଟିଆ ବର୍ଷା ଭରଣା ଆଶା। ରାଜ୍ୟରେ ଏବେ ବର୍ଷା ପ୍ରକୋପ କମ୍ ଅଛି। ଆସନ୍ତା 2 ଦିନ ବି ବିଶେଷ ଭରି ବର୍ଷା ସମ୍ଭାବନା ନାହିଁ। ତେବେ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 12ରୁ ବର୍ଷା ବଢ଼ିପାରେ। 12ରୁ 14 ଯାଏଁ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ସମ୍ଭାବନା ଅଛି। ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ବର୍ଷା ପ୍ରକୋପ ଅଧିକ ରହିବ, ଏଭଳି ପୂର୍ବାନୁମାନ ଦେଖାଇଛି ପାଣିପାଗ କେନ୍ଦ୍ର। ରାଜ୍ୟରେ ଗତ କିଛି ଦିନ ହେବ ବର୍ଷା କମିଯାଇଛି। 9 ଜିଲ୍ଲାରେ ମୌସୁମୀ ବର୍ଷା ନିଅଣ୍ଟିଆ ଅଛି। ଅନ୍ୟପଟେ ଖରା ବଢ଼ିବା ସହ ତାପମାତ୍ରା ଓ ଗୁଳୁଗୁଳି ବି ଅଧିକ ରହୁଛି। ଶନିବାର ବୌଦ୍ଧ ତାପମାତ୍ରା 36.2 ଡିଗ୍ରୀ ସେଲସିୟସ ଥିବାବେଳେ ଛତ୍ରପୁରରେ 35.7 ଏବଂ ସମ୍ବଲପୁରରେ 35.4, ଚାନ୍ଦବାଲିରେ 35 ଏବଂ କଟକରେ 34.8, ଭୁବନେଶ୍ୱରରେ 34.6, ଭବାନୀପାଟଣାରେ 34.6, ଭଦ୍ରକରେ 34.5, ଟିଟିଲାଗଡ଼ରେ 34.5, ଗୋପାଳପୁରରେ 34 ଏବଂ ଜଗତସିଂହପୁରରେ 34 ଡିଗ୍ରୀ ସେଲସିୟସ ଥିଲା। ଦିନ ଭିତରେ କୋରାପୁଟରେ 15.2 ମିଲିମିଟର ବର୍ଷା ହୋଇଥିବା ବେଳେ କାଁ ଭାଁ ହାଲୁକା ବର୍ଷା ହୋଇଛି। ଆର୍ଦ୍ରତା ପରିମାଣ ବାୟୁମଣ୍ଡଳରେ ଅଧିକ ରହୁଛି, ତଥାପି ବର୍ଷା ବିଶେଷ ହେଉନାହିଁ। ପୂର୍ବାନୁମାନ ହେଲା, ଆସନ୍ତା 2 ଦିନ ରାଜ୍ୟରେ ବଡ଼ ଧରଣର ବର୍ଷା ସମ୍ଭାବନା ନାହିଁ। ଅଳ୍ପ କିଛି କିଛି ସ୍ଥାନରେ ବର୍ଷା ହୋଇପାରେ, ଆଉ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଅଛି। ଆସନ୍ତା 13 ତାରିଖ ବେଳକୁ ଉତ୍ତର ପଶ୍ଚିମ ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ବର୍ଷା ପରିମାଣ 12ରୁ ବଢ଼ିବା ସମ୍ଭାବନା ଅଛି। ପରବର୍ତ୍ତୀ ଖବର ରହିଛି, ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ଘଟଣାରେ ବଡ଼ ଆକ୍ସନ, ଗିରଫ ହେଲେ ବୟଫ୍ରେଣ୍ଡ ପ୍ରମୋଦ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧୀନ କାଠିଆପଡ଼ା ଗ୍ରାମର କଲେଜ ଛାତ୍ରୀ ଜଳିଯିବା ମାମଲାରେ ବଡ଼ ଅପଡେଟ୍। ଅଭିଯୁକ୍ତ ପ୍ରେମିକ ପ୍ରମୋଦ ବେହେରାଙ୍କୁ ଗିରଫ କଲା ପୋଲିସ। ତାଙ୍କ ମୋବାଇଲ ଜବତ ହୋଇଥିବା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି। ସବୁ ତଥ୍ୟକୁ ଏକାଠି କରି ପୋଲିସ ଛାନଭିନ ଚଲାଇଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପି ସିଦ୍ଧାର୍ଥ କଟାରିଆ କହିଛନ୍ତି, ସୂଚନା ଦେଇଛନ୍ତି ଯେ ଗତକାଲି ଛାତ୍ରୀଙ୍କ ବାପା ଗ୍ରାମାଞ୍ଚଳରେ ଥାନା ପ୍ରେମିକ ପ୍ରମୋଦଙ୍କ ବିରୋଧରେ ସାନି ଏତଲା ଦେଇଥିଲେ। ପ୍ରମୋଦକୁ ଜେରା କଲାବେଳେ ତାଙ୍କଠାରୁ ପୋଲିସ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଦାୟ କରିଛି। ଛାତ୍ରୀଙ୍କ ସହ କେତେଦିନ ହେବ ପ୍ରେମ ସମ୍ପର୍କରେ ଥିଲେ, ଏନେଇ ତାଙ୍କ ପରିବାର ଓ ଛାତ୍ରୀଙ୍କ ପରିବାର ମଧ୍ୟରେ କ'ଣ ପ୍ରତିକ୍ରିୟା ଥିଲା, ସେମାନେ ଏହି ପ୍ରେମ ସମ୍ପର୍କକୁ ସମର୍ଥନ କରୁଥିଲେ କି ନାହିଁ, ପ୍ରେମିକାଙ୍କ ସହ ତାଙ୍କର ଘନିଷ୍ଠତା ଆଦି ବିଷୟରେ ପଚାରି ବୁଝିଛନ୍ତି। ମୃତ୍ୟୁ ଦିନ ସେମାନଙ୍କର କ'ଣ କଥାବାର୍ତ୍ତା ହୋଇଥିଲା, ତାହା ମଧ୍ୟ ପଚାରି ବୁଝିଛନ୍ତି। ଏଣେ ପ୍ରେମିକ ପ୍ରମୋଦ ବେହେରାଙ୍କ ମୋବାଇଲ ଫୋନ୍ ମଧ୍ୟ ପୁଲିସ ଜବତ କରିଛି। ତାଙ୍କ ମୋବାଇଲ ଫୋନ୍ରେ ମୃତ ଛାତ୍ରୀଙ୍କର କିଛି ଆପତ୍ତିଜନକ ଭିଡିଓ ଓ ଫଟୋ ଥିବା ପୁଲିସ ସୂଚନା ଦେଇଛି। ତାଙ୍କ ହ୍ୱାଟ୍ସଆପ୍ ଚାଟିଂ, ଭିଡିଓ କଲ୍ରେ ରେକର୍ଡ ମଧ୍ୟ ପୁଲିସ ପାଇଛି। ପରବର୍ତ୍ତୀ ଖବର ରହିଛି, ଅଗଷ୍ଟ 20 ପରେ ନିଗମ ବୋର୍ଡ ଓ ଦଳୀୟ କମିଟି ଘୋଷଣା। ମନମୋହନ କହିଲେ, ଦିଲ୍ଲୀ ନୁହଁ, ଓଡ଼ିଶାରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି। ବହୁ ପ୍ରତୀକ୍ଷା ପରେ ରାଜ୍ୟ ମହିଳା ଆୟୋଗ ଓ ଶିଶୁ ସୁରକ୍ଷା ଅଧିକାରୀ ଆୟୋଗର ଅଧ୍ୟକ୍ଷ ସହ ନିଯୁକ୍ତି କରିଛନ୍ତି ସରକାର। ଅନ୍ୟ ନିଗମ ବୋର୍ଡରେ ନିଯୁକ୍ତି କେବେ? ଆଶାୟୀମାନେ ଏ ପ୍ରଶ୍ନର ଉତ୍ତର ପାଇବାକୁ ଛଟପଟ ହେଉଥିଲା ବେଳେ 20 ତାରିଖ ପରେ ଏ ସମ୍ପର୍କରେ ଘୋଷଣା ହୋଇପାରେ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏହାଛଡ଼ା ରାଜ୍ୟ ବିଜେପିର ବିଭିନ୍ନ କମିଟିର ଘୋଷଣା ମଧ୍ୟ ଆଗକୁ ହେବ ବୋଲି ସୂଚନା ଦେଇଛନ୍ତି। ନୂଆଦିଲ୍ଲୀ ଗସ୍ତରୁ ଫେରି ମନମୋହନ କହିଛନ୍ତି, ନିଗମ ଓ ବୋର୍ଡ ନିଯୁକ୍ତି ନେଇ ନିର୍ଦ୍ଦିଷ୍ଟ ତାରିଖ ସେ କହିପାରିବେନି। କିନ୍ତୁ ଭାରତୀୟ ଜନତା ପାର୍ଟିର ନିଗମ ବୋର୍ଡ ଏବଂ ଦଳୀୟ କମିଟି ତାଲିକା ଦିଲ୍ଲୀରେ ହୁଏନି, ଏହା ଓଡ଼ିଶାରେ ହିଁ ହୁଏ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସାଂସଦ ଓ ଅନ୍ୟ ନେତୃତ୍ୱ ବୃନ୍ଦ ଏହି ସମ୍ପର୍କରେ ବୈଠକ ବସି ଚର୍ଚ୍ଚା ହୋଇଛି। ଆଗକୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। 10 କିମ୍ବା 15, 20 ତାରିଖ ମଧ୍ୟରେ ନିଗମ ବୋର୍ଡ ଓ କମିଟି ଘୋଷଣା ହୋଇପାରେ। ଶ୍ରୀ ସାମଲଙ୍କ ଏହି ସୂଚନା ଆଶାୟୀମାନଙ୍କର ହୃତ୍ସ୍ପନ୍ଦନ ବଢ଼ାଇ ଦେଇଛି। ସେହିଭଳି ସୁଭଦ୍ରା ଟଙ୍କାରେ ଲକ୍ଷପତି ଦିଦି ସୃଷ୍ଟି ସମ୍ପର୍କରେ ବିଜେଡିର ପ୍ରତିକ୍ରିୟା ସମ୍ପର୍କରେ ଜବାବ ରଖି ମନମୋହନ କହିଛନ୍ତି, ବିଜେଡି 5 ବର୍ଷ ଅପେକ୍ଷା କରୁ। ଆମ ସୌଭାଗ୍ୟ, ଓଡ଼ିଶା ଲକ୍ଷପତି ଦିଦିର ଏକ ନମ୍ବର ରାଜ୍ୟରେ ହୋଇପାରିଛି। ପରବର୍ତ୍ତୀ ଖବର ରହିଛି, ଆଉ ସୁରକ୍ଷିତ ନାହାନ୍ତି ଝିଅ ବୋହୂ। 6 ମାସରେ ହେଲାଣି 200ରୁ ଅଧିକ ଗଣଦୁଷ୍କର୍ମ। ଦେଶରେ ଆଉ ଝିଅମାନେ ସୁରକ୍ଷିତ ନାହାନ୍ତି। 6 ମାସରେ 200ରୁ ଅଧିକ ହେଲାଣି ଗଣଦୁଷ୍କର୍ମ। ରାଜସ୍ଥାନରେ ନାବାଳିକା ଏବଂ ଯୁବତୀଙ୍କ ଅପରାଧ ହେଉଛି, ତାହା ସେବେଠୁ ଅଧିକ ଚିନ୍ତାର ବିଷୟ ପାଲଟିଛି। ଯଦି ଆମେ ପୋଲିସ ଦ୍ୱାରା ପ୍ରକାଶିତ ତଥ୍ୟ ଉପରେ ନଜର ପକାଇବା, ତେବେ ଜାନୁଆରୀରୁ ଜୁନ୍ 2025 ପର୍ଯ୍ୟନ୍ତ 200ରୁ ଅଧିକ ଗଣଦୁଷ୍କର୍ମ ମାମଲା ପଞ୍ଜୀକୃତ ହୋଇଛି। ଏପରିକି 5 ଜଣ ଝିଅଙ୍କୁ ବଳାତ୍କାର ପରେ ହତ୍ୟା ମଧ୍ୟ କରାଯାଇଥିଲା। ଜୁନ୍ ସୁଦ୍ଧା ପୋଲିସ ମୁଖ୍ୟାଳୟ ଦ୍ୱାରା ପ୍ରକାଶିତ ତଥ୍ୟରେ ଏହି ବାସ୍ତବତା ସାମ୍ନାକୁ ଆସିଛି।
600ରୁ ଅଧିକ ମାମଲାରେ ଯୌନ ନିର୍ଯାତନା ଘଟଣା ରିପୋର୍ଟ କରିଛି। ବଢୁଥିବା ଅପରାଧ ପାଇଁ ପରିବାର ଲୋକେ ଚିନ୍ତା ପ୍ରକାଶ କରିଛନ୍ତି। ଅନେକ ପିତାମାତା ସେମାନଙ୍କ ଝିଅଙ୍କୁ ସ୍କୁଲ କିମ୍ବା କଲେଜ ପଠାଇବାକୁ ଭୟ କରୁଛନ୍ତି। କେବଳ ଦୁଷ୍କର୍ମ ମାମଲା ନୁହେଁ, ଯଦି ଆମେ ଯୌତୁକ ନିର୍ଯାତନା ମାମଲା ଉପରେ ନଜର ପକାଇବା, ତେବେ ମହିଳାମାନେ ଘରେ ମଧ୍ୟ ସୁରକ୍ଷିତ ନୁହନ୍ତି। ମହିଳାଙ୍କ ବିରୋଧରେ ଅପରାଧ ବଢୁଥିବା ପଛରେ ଅନେକ କାରଣ ଅଛି, ଯେପରିକି ସାମାଜିକ ଅସମାନତା, ଶିକ୍ଷାର ଅଭାବ ଇତ୍ୟାଦି। ଡିଜିଟାଲ ପ୍ଲାଟଫର୍ମରେ ଅତ୍ୟଧିକ ବ୍ୟବହାର ମଧ୍ୟ ନାବାଳିକାମାନଙ୍କୁ ବିପଦରେ ପକାଉଛି। ପରବର୍ତ୍ତୀ ଖବର ରହିଛି, ଟ୍ରମ୍ପଙ୍କୁ ଭାରତର କଡ଼ା ଜବାବ। ଆମେରିକୀୟ ସାମଗ୍ରୀ ଉପରେ 50% ଯାଏଁ ଟାରିଫ। ଆମେରିକା ଦ୍ୱାରା ଭାରତୀୟ ଷ୍ଟିଲ୍, ଆଲୁମିନିୟମ ଏବଂ ଏହା ସହ ଜଡ଼ିତ ଉତ୍ପାଦଗୁଡ଼ିକ ଉପରେ 50% ପର୍ଯ୍ୟନ୍ତ ଭାରୀ ଆମଦାନୀ ଶୁଳ୍କ ଲଗାଯିବା ପରେ ଭାରତ ଏବେ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ପ୍ରସ୍ତୁତି କରୁଛି। ମନି କଣ୍ଟ୍ରୋଲର ଏକ ଖବର ଅନୁଯାୟୀ, ଭାରତ ସରକାର କେତେକ ନିର୍ଦ୍ଦିଷ୍ଟ ଆମେରିକୀୟ ଉତ୍ପାଦ ଉପରେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଟାରିଫ ଲଗାଇବାକୁ ବିଚାର କରୁଛନ୍ତି, ଯାହା ଭାରତୀୟ ରପ୍ତାନିକାରୀମାନଙ୍କୁ ହୋଇଥିବା କ୍ଷତି ସହ ସମାନ ଦେବ। ଯଦି ଏହି ପଦକ୍ଷେପ ଗ୍ରହଣ କରାଯାଏ, ତେବେ ଏହା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନୀତି ଉପରେ ଭାରତର ପ୍ରଥମ ଔପଚାରିକ ଜବାବ ହେବ ବୋଲି କୁହାଯାଇଛି। ଆମେରିକା ଏବଂ ଭାରତ ମଧ୍ୟରେ ଏହି ବିବାଦ ଫେବୃଆରୀରେ ଆରମ୍ଭ ହୋଇଥିଲା। ସେତେବେଳେ ଟ୍ରମ୍ପ ପ୍ରଶାସନ ଭାରତୀୟ ଷ୍ଟିଲ୍ ଏବଂ ଆଲୁମିନିୟମ ଉପରେ 25% ଟାରିଫ ଲଗାଇଥିଲେ। ପରେ ଏହାକୁ ବଢ଼ାଇ 50% କରାଯାଇଥିଲା, ଯାହା ପ୍ରାୟ 7.6 ବିଲିୟନ ଡଲାରରେ ଭାରତୀୟ ରପ୍ତାନୀ ଉପରେ ପ୍ରଭାବ ପକାଇଛି। ଭାରତ ବିଶ୍ୱ ବାଣିଜ୍ୟ ସଂଗଠନରେ ଦାବି କରିଛି ଯେ ଆମେରିକା ଏହି କାର୍ଯ୍ୟର ଜାତୀୟ ସୁରକ୍ଷା ନାମରେ ଲଗାଯାଇଥିବା ସେଫଗାର୍ଡ ଡ୍ୟୁଟି, ଯାହା ଡବ୍ଲ୍ୟୁଟିଓ ନିୟମ ବିରୋଧୀ। ଆମେରିକା ଏହି ମାମଲାରେ ଆଲୋଚନା ପାଇଁ ମନା ଏକ କରିଦେଇଛି ଯେ ଯାହା ପରେ ଭାରତ ଡବ୍ଲ୍ୟୁଟିଓ ନିୟମ ଅନୁଯାୟୀ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଆଇନଗତ ପ୍ରସ୍ତୁତି ଆରମ୍ଭ କରିଛି। ପରବର୍ତ୍ତୀ ଖବର ରହିଛି, କୃଷକଙ୍କୁ ମାସକୁ ମିଳିବ 3000 ପେନସନ, ଜାଣନ୍ତୁ କିଭଳି କରିବେ ଆବେଦନ। କେନ୍ଦ୍ର ସରକାର କୃଷକମାନଙ୍କୁ ବୃଦ୍ଧାବସ୍ଥାରେ ଆତ୍ମନିର୍ଭର କରିବା ପାଇଁ ଉଦ୍ଦେଶ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଚଲାଉଛନ୍ତି। ଏହି ଯୋଜନାରେ ବହୁତ କମ୍ ଟଙ୍କା ଯୋଗଦାନ କରି 60 ବର୍ଷ ବୟସ ପରେ 3000 ଟଙ୍କା ପେନସନ ପାଇପାରିବେ। ବଡ଼ କଥା ହେଉଛି ଯେ ଏହି ଯୋଜନାରେ ଯେତେ ଟଙ୍କା କୃଷକ ଦେବେ, ସେତିକି ଟଙ୍କା ସରକାର ମଧ୍ୟ ଅଂଶଦାନ ଦିଅନ୍ତି। ପିଏମ୍ କିଷାନ ମାନଧନ ଯୋଜନା ପ୍ରାରମ୍ଭିକ ସମୟରେ ସରକାରଙ୍କ ପକ୍ଷରୁ ଦେଶର ଆର୍ଥିକ ସ୍ତରରେ ଦୁର୍ବଳ କୃଷକମାନଙ୍କ ବୃଦ୍ଧାବସ୍ଥା ସୁରକ୍ଷା କରିବା ପାଇଁ କରାଯାଇଥିଲା। ଏହି ଯୋଜନାରେ ନିବେଶ କରି କୃଷକମାନେ 60 ବର୍ଷ ପରେ ମାସକୁ 3000 ଲେଖାଏଁ ବର୍ଷକୁ 36,000 ଟଙ୍କା ପେନସନ ପାଇପାରିବେ। ଦେଶରେ ଅନେକ ଶିକ୍ଷକ ଏହି ଯୋଜନା ଅଧୀନରେ ଆବେଦନ କରି ଲାଭବାନ ହେଉଛନ୍ତି। 18 ବର୍ଷରୁ 40 ବର୍ଷ ମଧ୍ୟରେ ବୟସ ଥିବା କୃଷକ ଏଥିରେ ଆବେଦନ କରିପାରିବେ। ଯେଉଁ ବୟସରୁ ଆବେଦନ କରିବେ, ସେହି ଅନୁଯାୟୀ ନିବେଶ ରାଶି ସ୍ଥିର କରାଯାଇଥାଏ। ଯଦି ଆପଣଙ୍କ ବୟସ 18 ବର୍ଷ, ତେବେ ଆପଣଙ୍କୁ ମାସିକ 55 ଟଙ୍କା ନିବେଶ କରିବାକୁ ପଡ଼ିଥାଏ। 60 ବର୍ଷ ବୟସ ହେବା ଯାଏଁ ଏଥିରେ ଆବେଦନ କରିବାକୁ ପଡ଼ିଥାଏ। 60 ବର୍ଷ ପରେ ଆପଣଙ୍କୁ ମାସକୁ 3000 ଟଙ୍କା ପେନସନ ମିଳିଥାଏ। ଏମିତିକି ବର୍ଷକୁ ଆପଣଙ୍କୁ 36,000 ଟଙ୍କା ମିଳିଥାଏ। ପରବର୍ତ୍ତୀ ଖବର ରହିଛି, ଦାମୀ ଔଷଧ ଉପରେ ଲାଗିଲା ଅଙ୍କୁଶ। ହୃଦରୋଗ ଓ ମଧୁମେହ ସହ 37 ପ୍ରକାର ଔଷଧର କମିଲା ଦର। କେନ୍ଦ୍ର ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଦାମୀ ଔଷଧର ଦର ଉପରେ ଲଗାଇଛନ୍ତି ଅଙ୍କୁଶ। ଏବେ କମ୍ପାନୀଗୁଡ଼ିକ ନିଜ ମନଇଚ୍ଛା ଦାମରେ ଏଗୁଡ଼ିକୁ ବିକ୍ରି କରିପାରିବେ ନାହିଁ। ଫଳରେ ରୋଗୀଙ୍କ ଉପରେ ବୋଝ କମିବ। ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ କର୍ତ୍ତୃପକ୍ଷ ଜରୁରୀ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଚାରି ପ୍ରମୁଖ ଔଷଧ ଏବଂ 37ଟି ଆଣ୍ଟିବାୟୋଟିକ୍, ପେନକିଲର ଏବଂ ଅନ୍ୟ ଜରୁରୀ ଔଷଧ ସର୍ବୋଚ୍ଚ ମୂଲ୍ୟରେ ଧାର୍ଯ୍ୟ କରିଛନ୍ତି। ତେବେ ସରକାର ଦ୍ୱାରା ଧାର୍ଯ୍ୟ ନୂଆ ଦର ଭାବେ ଇପ୍ରାଟ୍ରୋପିୟମ ଦାମ ମିଲିଲିଟର ପିଛା 2 ଟଙ୍କା 96 ପଇସା ଧାର୍ଯ୍ୟ କରାଯାଇଛି। ସୋଡିୟମ ନାଇଟ୍ରୋପ୍ରସାଇଡ୍ ଦାମ ମିଲିଲିଟର ପିଛା 28 ଟଙ୍କା 99 ଟଙ୍କା ଏବଂ ଡିଲ୍ଟିଆଜେମ୍ ଦାମ କ୍ୟାପସୁଲ ପିଛା 26 ଟଙ୍କା 72 ଟଙ୍କା ରହିଛି। ତେବେ ପୋଭିଡୋନ୍ ଆୟୋଡିନ୍ ଦାମ ପିଛା 6 ଟଙ୍କା 26 ପଇସା ଟଙ୍କା ଧାର୍ଯ୍ୟ କରାଯାଇଛି। ଏନ୍ପିପିଏ ଦ୍ୱାରା ଜାରି କରାଯାଇଥିବା ମୂଲ୍ୟ ସୀମା ସଂକ୍ରମଣ ରୋଗ ଏବଂ ହୃଦରୋଗ, ମଧୁମେହ, ଭିଟାମିନ୍ ଅଭାବ ପର୍ଯ୍ୟନ୍ତ ବିଭିନ୍ନ ଅବସ୍ଥାର ଚିକିତ୍ସା ପାଇଁ ବ୍ୟବହୃତ ହେଉଥିବା ଔଷଧ ରହିଛି। ଏନ୍ପିପିଏ ସ୍ପଷ୍ଟ ଭାବରେ କହିଛି ଯେ ସ୍ଥିର ହୋଇଥିବା ଔଷଧର ନୂତନ ମୂଲ୍ୟ ଜିଏସ୍ଟି ବିନା ଏବଂ ଯଦି କୌଣସି ଔଷଧ ଉପରେ କୌଣସି ଟିକସ ଲାଗୁ ହୁଏ, ତେବେ ଏହାକୁ ନେଇ ପୃଥକ ଭାବରେ ପୋଡ଼ାଯାଇଯିବ। ସମସ୍ତ ଔଷଧ କମ୍ପାନୀଗୁଡ଼ିକୁ ଫର୍ମ ଭି ମାଧ୍ୟମରେ ଆଇପିଡିଏମ୍ଏସ୍ ପୋର୍ଟାଲରେ ସେମାନଙ୍କର ନୂତନ ମୂଲ୍ୟ ଅପଲୋଡ କରିବାକୁ ପଡ଼ିବ ଏବଂ ଏହା ସହ କପି ଏନ୍ପିପିଏ ଏବଂ ରାଜ୍ୟ ଔଷଧ ବିଭାଗକୁ ପଠାଇବାକୁ ପଡ଼ିବ। ପରବର୍ତ୍ତୀ ଖବର ରହିଛି, ଦେଶକୁ ବଡ଼ ଉପହାର, ତିନି ବନ୍ଦେ ଭାରତ ଏକ୍ସପ୍ରେସ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଦେଶକୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ ମୋଦି।
ଆଜି ତିନୋଟି ନୂତନ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍କୁ ସବୁଜ ପତାକା ଦେଖାଇ ମୋଦି ଏହାର ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ବେଙ୍ଗାଲୁରୁର କେଏସ୍ଆଇ ରେଳ ଷ୍ଟେସନରେ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ ଏବଂ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ବେଙ୍ଗାଲୁରୁର ମେଟ୍ରୋ ପ୍ରକଳ୍ପର ୟେଲୋ ଲାଇନ୍ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ବେଙ୍ଗାଲୁରୁ ୟେଲୋ ଲାଇନ୍ ମେଟ୍ରୋର ବିଶେଷତ୍ୱ: 19.15 କିଲୋମିଟର ଲମ୍ବ ୟେଲୋ ଲାଇନ୍ରେ 16ଟି ଷ୍ଟେସନ ଅଛି, ଯେଉଁଥିରେ ଆରବି ରୋଡ, ରାଗିଗୁଡା, ଜୟଦେବ ହସ୍ପିଟାଲ, ବିଟିଏମ୍ ଲେଆଉଟ୍ ଏବଂ ସେଣ୍ଟ୍ରାଲ ସିଲ୍କ ବୋର୍ଡ, ବୋମାନାହାଲ୍ଲି, ହାଙ୍ଗରାସାଣ୍ଡ୍ରେ ଏବଂ କୁଲୁଡୁ ଗେଟ୍, ସିଙ୍ଗାସାଣ୍ଡ୍ରା, ହୋସା ରୋଡ, ବେର୍ଟାନା ଆଗ୍ରହରା ଏବଂ ଇଲେକ୍ଟ୍ରୋନିକ୍ ସିଟି, ହେବ୍ବାଗୋଦି ଏବଂ ବୋମ୍ମାସାଣ୍ଡ୍ରା ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର ରହିଛି, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ହେବ କି ଲଢ଼େଇ? ଏନ୍ଡିଏ ବିପକ୍ଷରେ ପ୍ରାର୍ଥୀ ଦେବ ଇଣ୍ଡି ମେଣ୍ଟ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ନିର୍ବାଚନ କମିଶନ ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ କରିବାକୁ ଘୋଷଣା କରିଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପାଇଁ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟ ପ୍ରସ୍ତୁତି ଆରମ୍ଭ କରିଦେଇଛି। ନିକଟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ନେତୃତ୍ୱରେ ଏନ୍ଡିଏର ମେଣ୍ଟ ଦଳମାନଙ୍କରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ଚୟନ କରିବାକୁ ଅଧିକାର ଦିଆଯାଇଛି। ବିଜେପି କହିଛି ଯେ ଅଗଷ୍ଟ 12 ତାରିଖ ପୂର୍ବରୁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ। ଏହାରି ଭିତରେ ଇଣ୍ଡି ମେଣ୍ଟ ଏବଂ ମଧ୍ୟ ଘୋଷଣା କରିଛି ଯେ ଏହା ମିଳିତ ଭାବରେ ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ଦେବ। ଏହି ପରିପ୍ରେକ୍ଷୀରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବିଭିନ୍ନ ସାଂସଦକ ଏବଂ ଇଣ୍ଡି ମେଣ୍ଟର ନେତାମାନଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି। ପ୍ରାର୍ଥୀଙ୍କ ନାଁ ଉପରେ ବିରୋଧୀ ଦଳଗୁଡ଼ିକ ସହିତ ସହମତି ସୃଷ୍ଟି କରିବାକୁ ପ୍ରୟାସ କରାଯାଉଛି। ଇଣ୍ଡି ମେଣ୍ଟର ନେତାମାନେ ବିଶ୍ୱାସ କରନ୍ତି ଯେ ଉପରାଷ୍ଟ୍ରପତି ନିର୍ବାଚନର ଫଳାଫଳ ଯାହା ହେଉନା କାହିଁକି, ଏହା ଦୃଢ଼ ରାଜନୈତିକ ବାର୍ତ୍ତା ଦେବାର ଆବଶ୍ୟକତା ଅଛି ଏବଂ ଏଥିପାଇଁ ନିର୍ବାଚନ ଲଢ଼ିବାର ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର ଅଛି, ପଞ୍ଜୀକରଣରେ ଜଟିଳତା, ପଞ୍ଜୀକରଣ କରିପାରୁନାହାନ୍ତି ଅଧିକ ଚାଷୀ। ଖରିଫ ଧାନ ବିକ୍ରି ପାଇଁ ଜୁଲାଇ 19ରୁ ଆରମ୍ଭ ହେଲାଣି ଚାଷୀ ପଞ୍ଜୀକରଣ। କିନ୍ତୁ ଏଯାଏଁ ଯେତେ ଚାଷୀ ପଞ୍ଜୀକରଣ କରିବା କଥା, ସେତିକି ହୋଇପାରିନି। ସେପଟେ ଭାଗ ଚାଷୀ ପଞ୍ଜୀକରଣ କଠୋର ନିୟମ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାୟଗଡ଼ା ଜିଲ୍ଲା ସମବାୟ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟରେ ଏବଂ ଜିଲ୍ଲାରେ ଲ୍ୟାଣ୍ଡସ୍ ନିର୍ଦ୍ଦେଶକମାନଙ୍କର ଜାରି କରାଯାଇଛି ଚିଠି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଖରିଫ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ସଂଖ୍ୟା କମ୍ ରହିଥିବା ସ୍ପଷ୍ଟ ଭାବରେ ଦର୍ଶାଯାଇଛି। ଗତବର୍ଷ ରାୟଗଡ଼ା, କୋଲନରା, କଲ୍ୟାଣୀସିଂହପୁର ତିନୋଟି ଲ୍ୟାମ୍ପସରେ 4388 ଚାଷୀ ପଞ୍ଜୀକରଣ କରିଥିଲେ। ଚଳିତ ବର୍ଷ ଗତ 6 ତାରିଖ ସୁଦ୍ଧା ମାତ୍ର 1007 ପଞ୍ଜୀକରଣ କରିଛନ୍ତି। ତେବେ ଏତେ କମ୍ ଚାଷୀ କାହିଁକି ପଞ୍ଜୀକରଣ କରିଛନ୍ତି, ସେ ନେଇ ଜବାବ ମାଗିଛନ୍ତି ଏବଂ ନିର୍ଦ୍ଧାରିତ ସମୟରେ ମଧ୍ୟରେ ଚାଷୀ ପଞ୍ଜୀକରଣ ଶେଷ ପାଇଁ ପଦକ୍ଷେପ ନେବାକୁ ଲ୍ୟାଣ୍ଡସ୍ ନିର୍ଦ୍ଦେଶକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, ପିଏମ୍ କିଷାନ ଟଙ୍କା ଯେଉଁମାନେ ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟରେ ପୁଣି ଆସିବ 2000 ଟଙ୍କା। ଶୀଘ୍ର ସାରିଦିଅନ୍ତୁ ଏହି କାମ। ଅଗଷ୍ଟ ମାସ ଆରମ୍ଭ ହେବ ସହିତ ଦେଶର ଚାଷୀ ଭାଇଙ୍କ ପାଇଁ ଆସିଲା ଖୁସି ଖବର। ଅଗଷ୍ଟ 2ରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 20ତମ କିସ୍ତି ଟଙ୍କା ପଠାଇଲେ ସରକାର। ତେବେ ବାରାଣସୀରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ ମୋଦି। 9 କୋଟି 70 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଗଲା 20,000 ଟଙ୍କା। ହେଲେ 2 ଅଗଷ୍ଟରେ ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ପୁଣି ମିଳିବ 2000 ଟଙ୍କା। ଇ କେୱାଇସି କରିଥିବେ ଯଦି ଚାଷୀଙ୍କ ବାକି ଖାତା କିସ୍ତି ମିଳିବା ରିଲିଜ୍ ହେବ। ଏନେଇ ଚାଷୀଙ୍କ ମୁହଁରେ ବହୁତ ଖୁସିର ଉତ୍ସାହ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସମସ୍ତ କିସ୍ତି ଟଙ୍କା ଆକାଉଣ୍ଟକୁ ପଠାଇବେ ବୋଲି ଜଣାପଡ଼ିଛି। ଏଥର ଚାଷୀଙ୍କୁ ମିଳିବ 20ତମ କିସ୍ତି ଟଙ୍କା। କେନ୍ଦ୍ର ସରକାର 25 ଫେବୃଆରୀ 2025ରେ 19ତମ କିସ୍ତି ପାଇଁ ଟଙ୍କା ଜାରି କରିଥିଲେ। ସରକାର ପ୍ରତିବର୍ଷ ତିନୋଟି କିସ୍ତି ଜାରି କରିଆସୁଛନ୍ତି। ଏଥର 20ତମ କିସ୍ତି ଟଙ୍କା ଯେଉଁମାନଙ୍କୁ ମିଳିନି, ତାଙ୍କୁ ପୁଣି ମିଳିବ। ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସରକାରୀ ୱେବସାଇଟ୍ ପରିଦର୍ଶନ କରି କିସ୍ତି ଟଙ୍କା ଯାଞ୍ଚ କରିପାରିବେ। କିସ୍ତି ଟଙ୍କା କିପରି ଯାଞ୍ଚ କରିବେ? କିଷାନ ଯୋଜନାରେ ସରକାରୀ ୱେବସାଇଟ୍ pm.kisan.government.inକୁ ଯାଇ 20ତମ କିସ୍ତିର ଟଙ୍କା ଯାଞ୍ଚ କରିପାରିବେ। ତେବେ ଆପଣମାନେ ଟଙ୍କା ପାଇଛନ୍ତି କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଖବର ଅଛି, ସୁନା ବଜାରରେ ଭୂକମ୍ପ। ଟ୍ରମ୍ପଙ୍କ ଟାରିଫ ମାଡ଼ରେ ଗୋଲ୍ଡ ରେଟ୍ ଉପର ମୁହାଁ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ପାଇଁ ସୁନା ବଜାରରେ ଲାଗିଲା ନିଆଁ। କିଛି ମାସ ଧରି ସୁନା ଦର ବଢ଼ି ଚାଲିଥିବା ବେଳେ ଟ୍ରମ୍ପଙ୍କ ଟାରିଫ ମାଡ଼ରେ ସୁନା ଦାମ ଆହୁରି ବଢ଼ିଯାଇଛି। ଉଦ୍ଦେଶ୍ୟମୂଳକ ଭାବେ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଘୋଷଣା କରିବା ପରେ ସୁନା ବଜାରରେ ଏ ପ୍ରକାର ଅସ୍ଥିରତା ଦେଖିବାକୁ ମିଳିଛି। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 1 ଗ୍ରାମ ପିଛା 9615 ଟଙ୍କା ଥିବାବେଳେ 10 ଗ୍ରାମର ମୂଲ୍ୟ ରହିଛି 97,150 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ 1 ଗ୍ରାମ ପିଛା 10,096 ଟଙ୍କା ଥିବାବେଳେ 10 ଗ୍ରାମକୁ ରହିଛି 1,00,960 ଟଙ୍କା। ଗତକାଲି ସମାନ ସୁନା ଦର ସମାନ ରହିଥିଲା। ଆଗାମୀ ଦିନରେ ଟ୍ରମ୍ପ ଭାରତ ଉପରେ ଅଧିକ ଟାରିଫ କଷିଲେ ସେ ଅନୁଯାୟୀ ସୁନା ଦର ବଢ଼ିବା ଆରମ୍ଭ କରିବ। ସୁନା ଦର ବୃଦ୍ଧି ପାଇଁ ସାଧାରଣ ଲୋକଙ୍କ ଗହଣରେ ଅସନ୍ତୋଷ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର ରହିଛି, ଇଲେକ୍ଟ୍ରିକ୍ ଗାଡ଼ି ଉପରେ 2028 ଯାଏଁ ସବସିଡି। ଯୋଜନାକୁ କେନ୍ଦ୍ର ସରକାର ବଢ଼ାଇଲେ 2 ବର୍ଷ। ଗ୍ରାହକଙ୍କ ପାଇଁ ଖୁସି ଖବର। ଇଲେକ୍ଟ୍ରିକ୍ ଗାଡ଼ି ଉପରେ 2028 ଯାଏଁ ମିଳିବ ସବସିଡି। ଯୋଜନାକୁ 2 ବର୍ଷ ବଢ଼ାଇଲେ କେନ୍ଦ୍ର ସରକାର। ଏହି ଯୋଜନା ପାଇଁ ଆବଣ୍ଟିତ ଅର୍ଥରାଶିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। 10,900 କୋଟି ଟଙ୍କାର ଏହି ଯୋଜନା 2026 ମାର୍ଚ୍ଚରେ ଶେଷ ହୋଇଥାନ୍ତା। ହେଲେ ବର୍ତ୍ତମାନ ଏହାକୁ ଆହୁରି 2 ବର୍ଷକୁ ବୃଦ୍ଧି କରାଯାଇଛି। ଇଲେକ୍ଟ୍ରିକ୍ ଗାଡ଼ି କ୍ରୟକୁ ସୁଲଭ କରାଇବା ଉଦ୍ଦେଶ୍ୟରେ ସରକାରଙ୍କ ଦ୍ୱାରା ପିଏମ୍ ଇ ଡ୍ରାଇଭର ଯୋଜନା କାର୍ଯ୍ୟକାରୀ କରାଯାଇଛି। ଭାରୀ ଉଦ୍ୟୋଗ ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ Electric Driver Revolution in Innovative Vehicle Enhancement ଯୋଜନାକୁ 2028 ମାର୍ଚ୍ଚ 31 ଯାଏଁ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ପାଇଁ ଆବଣ୍ଟିତ ଅର୍ଥରାଶିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତେବେ କେନ୍ଦ୍ର ସରକାର 2024 ଅକ୍ଟୋବର 1ରେ ପିଏମ୍ ଇ ଡ୍ରାଇଭ୍ ଯୋଜନା ଆରମ୍ଭ କରିଥିଲେ। 10,900 କୋଟି ଟଙ୍କାର ଏହି ଯୋଜନା 2026 ମାର୍ଚ୍ଚରେ ଶେଷ ହୋଇଥାନ୍ତା। କିନ୍ତୁ ଏବେ ଯୋଜନାକୁ 2028 ଯାଏଁ ବଢ଼ାଯାଇଛି, ଯାହା ଲାଭ ଇଲେକ୍ଟ୍ରିକ୍ ଗାଡ଼ି କ୍ରେତାଙ୍କୁ ମିଳିପାରିବ। ପରବର୍ତ୍ତୀ ଖବର ରହିଛି, ଜିଓ ଲଞ୍ଚ କରିଛି ଏକ ଶସ୍ତା ପ୍ଲାନ୍, ୟୁଜର୍ସକୁ ମିଳିବ ଜବରଦସ୍ତ ବେନିଫିଟ୍। ନିକଟରେ ଜିଓ 200 ଟଙ୍କାରୁ କମ୍ ମୂଲ୍ୟରେ ଏକ ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ର ୟୁଜର୍ସକୁ ଅନଲିମିଟେଡ୍ କଲିଂ, ଡାଟା ଏବଂ ଫ୍ରି ଏସ୍ଏମ୍ଏସ୍ ଭଳି ସୁବିଧା ମିଳିପାରେ। ଜିଓର ଏହି ପ୍ଲାନ୍ ଖାସ୍ କରି ସେହି ୟୁଜର୍ସଙ୍କ ପାଇଁ, ଯେଉଁମାନେ କମ୍ ମୂଲ୍ୟରେ ଅଧିକ ବେନିଫିଟ୍ ଚାହାନ୍ତି। ରିଲାଏନ୍ସ ଜିଓର 200 ଟଙ୍କାରୁ କମ୍ ମୂଲ୍ୟର ପ୍ଲାନ୍ରେ ୟୁଜର୍ସକୁ ଦୁଇଟି ଆପ୍ ସବସ୍କ୍ରିପସନ୍ ମଧ୍ୟ ମିଳିଥାଏ। 198 ଟଙ୍କା ପ୍ଲାନ୍। ରିଲାଏନ୍ସ ଜିଓରେ ଏହି ପ୍ଲାନ୍ ମୂଲ୍ୟ 198 ଟଙ୍କା। ଏହି ପ୍ଲାନ୍ର ବେନିଫିଟ୍ ବିଷୟରେ କହିବାକୁ ଗଲେ, ୟୁଜର୍ସକୁ ସାରା ଭାରତରେ ଅନଲିମିଟେଡ୍ କଲିଂ, ଦୈନିକ 100 ଫ୍ରି ଏସ୍ଏମ୍ଏସ୍ ଏବଂ 2 ଜିବି ହାଇସ୍ପିଡ୍ ଡାଟା ସୁବିଧା ମିଳିବ। କାରଣ ଏହା 2 ଜିବି ଦୈନିକ ଡାଟା ସହିତ ଏକ ପ୍ଲାନ୍, ତେଣୁ ୟୁଜର୍ସକୁ ଏଥିରେ ଅନଲିମିଟେଡ୍ 5G data ମଧ୍ୟ ପ୍ରଦାନ କରାଯିବ। ହେଲେ ଏଥିପାଇଁ ୟୁଜର୍ସଙ୍କ ପାଖରେ 5G smartphone ରହିବା ନିହାତି ଆବଶ୍ୟକ। ଜିଓର ଏହି 14 ଦିନର ଭାଲିଡିଟି ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ପାଇଁ ୟୁଜର୍ସକୁ ଦୈନିକ 14 ଟଙ୍କା ଦେବାକୁ ପଡ଼ିବ। ଏଥିରେ ଆପଣ ଜିଓ ଟିଭି ଏବଂ ଜିଓ ଏଆଇ କ୍ଲାଉଡ୍ ସହିତ ମୋଟ 28 ଜିବି ହାଇ ସ୍ପିଡ୍ ଡାଟାର ଆକ୍ସେସ୍ ପାଇବେ।